11 ଦିନ ପରେ ମିଳିଲା ନିଖୋଜ ଟ୍ରଲରର ପତା। ପଶ୍ଚିମବଙ୍ଗରୁ ମିଳିଲା। ପଶ୍ଚିମବଙ୍ଗ କାକଦ୍ୱୀପ ବକଖାଲି ନିକଟରୁ ଠାବ ହେଲା ଭଙ୍ଗା ଜୟମା କାଳୀ ଟ୍ରଲର। 9 ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି 7 ଜଣଙ୍କ ମିଳୁନି ପତା। ସର୍ଚ୍ଚ ଅପରେସନ ଜାରି। 2 ତାରିଖ ଦିନ ଦୀଘା ଶଙ୍କରପୁରରୁ ସମୁଦ୍ରକୁ ଯାଇଥିଲେ 16 ମତ୍ସ୍ୟଜୀବୀ। କଟକରେ ମହିଳା ବ୍ୟବସାୟୀଙ୍କୁ ଲୁଟ୍। ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ ଆକ୍ରମଣ କରି ଲୁଟିନେଲେ 36 ଲକ୍ଷ ଟଙ୍କା। ସୁନା କିଣିବାକୁ ଟଙ୍କା ନେଇ କୋଲକାତା ଯାଉଥିଲେ ପିଙ୍କି ଶାହ। ରାସ୍ତାରେ ବାଇକ୍ରେ ଆସି ଲୁଟିଲେ 6 ଲୁଟେରା। ମଧୁପାଟଣା ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ରାଜଧାନୀରେ ମାତିଛନ୍ତି ବାଇକ୍ ଲୁଟେରା। ସିଆରପି ଛକ ନିକଟରେ ଲୁଟିନେଲେ ବାଇକ୍। ଗାଡ଼ି ପାର୍କିଂ କରି ମାରୁତି ସୋରୁମକୁ ଯାଇଥିଲେ ଶଶିକାନ୍ତ ପଲେଇ। ପଦାକୁ ଆସିଲା ଚୋରି ସମୟର ସିସିଟିଭି ଭିଡିଓ। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ବ୍ୟାଙ୍କକ୍ର ପବ୍ରେ ଭୟଙ୍କର ଅଗ୍ନିକାଣ୍ଡ। 27 ଜଣଙ୍କ ମୃତ୍ୟୁ, 64ରୁ ଅଧିକ ଆହତ। ପାର୍ଟି ଚାଲିଥିବା ବେଳେ ବିଳମ୍ବିତ ରାତିରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଚାତୁଚାକ ଜିଲ୍ଲାର ରଙ୍ଗବୀର ନାଲାଟ ଫାଉ ପବ୍। ନିଆଁକୁ ଆୟତ୍ତ କରିବା ସହ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି, ଚାଲିଛି ତଦନ୍ତ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ମଧ୍ୟରେ ପୁଣି ବିପଦରେ ହରମୁଜ ଜଳପଥ। ପୁଣି ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ହରମୁଜ ବନ୍ଦ ପରେ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 12 ପ୍ରମୁଖ ସାମରିକ ଶିବିରକୁ ଟାର୍ଗେଟ। ଜବାବ ଦେଉଛି ତେହରାନ। ସୁସ୍ଥ ହେଲେ ମହାପ୍ରଭୁ। 16ରେ ଭାଇ ଭଉଣୀଙ୍କୁ ନେଇ ଘୋଷଯାତ୍ରାରେ ଯିବେ କାଳିଆ ସାଆନ୍ତ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘଣାଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରକୁ ଗଲା ସୁନା କୂଅର 3 ଗରା ଜଳ। ପ୍ରସ୍ତୁତ ହେଲା ଦିବ୍ୟ ପ୍ରଲେପ। ଆସନ୍ତାକାଲି ଶ୍ରୀଜୀଉଙ୍କ ନେତ୍ରୋତ୍ସବ, ନବଯୌବନ ଦର୍ଶନ।